ବର୍ତ୍ତମାନ ଦେଖାଦେଇଛି କରୋନାର ନୂଆ ଲକ୍ଷଣ। କରୋନାର ନୂଆ ରୂପକୁ ନେଇ ସତର୍କ କରାଇଲେ ରାଜ୍ୟ ସରକାର। ଭିଡ଼ିଓରେ ଜାଣିବା ନୂଆ ଲକ୍ଷଣ କ'ଣ ଏବଂ ନୂଆ ରୂପକୁ ନେଇ ସମସ୍ତ ତଥ୍ୟ। ତେବେ ସାରା ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଏପରି ସ୍ଥିତିରେ ରାଜ୍ୟ ସରକାର କୋଭିଡର ନୂଆ ରୂପକୁ ନେଇ ତମାମ ତଥ୍ୟ ଦେଇଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପରେ ନୂଆ ଏବଂ ଅତ୍ୟନ୍ତ ଭୟଙ୍କର। ତେବେ ଆସନ୍ତୁ ଜାଣିବା କରୋନାର ଏହି ନୂଆ ଲକ୍ଷଣ କ'ଣ ସବୁ ରହିଛି। ପ୍ରଥମେ ହେଉଛି ଦେହ ହାତ ଅବଶ ଲାଗିବା, ଭୋକ ନହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳା ବିନ୍ଧା, ତା ସହିତ ପତଳା ଝାଡ଼ା, ଦିନକୁ 4-5 ଥର ପତଳା ଝାଡ଼ା ହେବା, ଚର୍ମ ରୋଗ ନୂଆ କରି ଦେଖାଦେବା, ଖାସ୍ କରି ଚର୍ମ କୁଣ୍ଡାଇ ହୋଇ ନୀଳ କିମ୍ବା ଲାଲ ପଡ଼ିବା, ଗଳା ଦରଜ ହେବା, ନାକ ଚୁଣ୍ଟି ହେବା ଏବଂ ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଦରଜ ହେବା ହେଉଛି କରୋନାର ନୂଆ ରୂପର ନୂଆ ଲକ୍ଷଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣି ରଖନ୍ତୁ କରୋନାର ଏହି ନୂଆ ରୂପରୁ କେମିତି ରହିବେ ସାବଧାନ। ପ୍ରଥମେ ହେଉଛି କୋଭିଡ ନିରୋଧୀ ଆଚରଣ ନିଷ୍ଠାର ସହିତ ପାଳନ କରିବା, ସରକାରଙ୍କ ନିର୍ଦ୍ଧାରଣ ସାରଣୀ ଅନୁସାରେ କୋଭିଡ ଟିକା ନେବା, ଆମ ତରଫରୁ ଜନସମାଗମ ସ୍ଥାନଠାରୁ ଦୂରେଇ ରହିବା, ସ୍କୁଲ, କଲେଜ, ମନ୍ଦିର ଏବଂ ବଜାରରେ କୋଭିଡ ନିୟମ ପାଳନ କରିବା, ବାହାର ରାଜ୍ୟରୁ ଆସିଲେ ନିଜକୁ 7 ଦିନ କ୍ୱାରେଣ୍ଟାଇନରେ ରଖିବା ଏବଂ ସନ୍ଦିଗ୍ଧ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ତୁରନ୍ତ କୋଭିଡ ପରୀକ୍ଷା କରାଇ ଆମେ ସାବଧାନ ହୋଇପାରିବା।